ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଓ ଭାଇ ଭଉଣୀଙ୍କୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ, ଅଶୁଚି ଅବସ୍ଥାରେ ଇଷ୍ଟଭୂତି। ଅଶୁଚି ଅଥବା ଅଶୌଚ ଅବସ୍ଥାରେ ଇଷ୍ଟଭୂତି ଓ ସ୍ୱସ୍ତୟିନୀ ଅର୍ଘ୍ୟ ସ୍ୱୟଂ ନିବେଦନ ନ କରି ପ୍ରତିନିଧି ସ୍ୱରୂପ ପରିବାରର ନିକଟ ଲୋକଙ୍କ ଦ୍ୱାରା ନିବେଦନ କରିବାକୁ ହୁଏ। ନିବେଦନ କରିବାକୁ ହୁଏ ବା ପ୍ରତିବେଶୀ ସତୀର୍ଥଙ୍କ ମାଧ୍ୟମରେ ନିବେଦନ କରାଯାଏ। ଇଷ୍ଟବୃତ୍ତି ଓ ସ୍ୱସ୍ତୟିନୀ ପ୍ରେରଣ ଦିନ ଅଶୁଚି ବା ଅଶୌଚ ଅବସ୍ଥାରେ ଥିଲେ ନିଜେ ପ୍ରେରଣ ନ କରି ଅପର ଦ୍ୱାରା ପ୍ରେରଣ କରିବା ଉଚିତ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଗୁରୁ ତ ନାରାୟଣଙ୍କର ଅନୁକଳ୍ପ। ନାରାୟଣଙ୍କ ଭୋଗ ଯଦି ଅଶୌଚ ଅବସ୍ଥାରେ ନ ଦିଆଯାଏ, ତାହେଲେ ଗୁରୁଙ୍କୁ ଦିଆଯିବ କାହିଁକି? ଏହି ସମୟରେ ଯାହାର ଅଶୌଚ ନାହିଁ, ଏପରି କାହାକୁ ଡାକି ମନ୍ତ୍ର ବୋଲି ତାକୁ ଦେଇ କରାଇବାକୁ ହୁଏ। ଦୀକ୍ଷିତ ଲୋକ ନ ପାଇଲେ ସଶ୍ରଦ୍ଧ ଅଦୀକ୍ଷିତ ଲୋକ ଦେଇ ବି କରାଯାଇପାରେ। ଅଦୀକ୍ଷିତ ଲୋକ ମଧ୍ୟ ସଶ୍ରଦ୍ଧ ସହିତ ଦେଇ ବି କରାଯାଇପାରେ। ପ୍ରଫୁଲ୍ଲ ଦା ପ୍ରଶ୍ନ କଲେ, ଯଦି କାହାର ଅଶୌଚ ଭିତରେ ଇଷ୍ଟବୃତ୍ତି ପଠାଇବାର ଦିନ ପଡ଼େ, ତେବେ ସେ କ'ଣ ଏହି ଦିନ ପଠାଇ ପାରିବ? ଶ୍ରୀ ଶ୍ରୀ ଠାକୁର କହିଲେ, ହୁଁ, ଏଇ ଯାହାକୁ ଦେଇ ଇଷ୍ଟବୃତ୍ତି କରାଇବେ ତାକୁ ଦେଇ ହିଁ ପଠାଇବେ। ପ୍ରଫୁଲ୍ଲତା ପୁଣି ପଚାରିଲେ, ଆଉ ଏକ ପ୍ରକାର ଅଛି, ଇଷ୍ଟବୃତ୍ତିର ପଇସା ତୋଳି ରଖିଦେଇ ଅଶୌଚାନ୍ତେ ସେଇଟା ନିବେଦନ କରିଲ ମନ୍ତ୍ର ପାଠ କରି, କିନ୍ତୁ ଅଶୌଚ ମଧ୍ୟରେ ଇଷ୍ଟବୃତ୍ତି ପଠାଇବାର ଦିନ ପଡ଼ିଗଲେ ତ ତାହା ପକ୍ଷରେ ଏହି ଅନିବେଦିତ ଅର୍ଘ୍ୟ ପଠାଇବା ମୁସ୍କିଲ। ଶ୍ରୀ ଶ୍ରୀ ଠାକୁର, ସେଥିପାଇଁ ଅନ୍ୟ କାହା ଦ୍ୱାରା ରୋଜ ନିୟମିତ ଭାବେ କରାଇବା ଭଲ। ତାହେଲେ ଆଉ ଏକ ପଠାଇବାର ଦିନ ପଠାଇବାର ଅସୁବିଧାରେ ପଡ଼ିବାକୁ ହୁଏ ନା। ପ୍ରଫୁଲ୍ଲ ଦା କହିଲେ, ପ୍ରଶ୍ନ କଲେ, କୌଣସି ନନ୍ ସତ୍ସଙ୍ଗୀକୁ ନେଇ ଇଷ୍ଟଭୂତିର ମନ୍ତ୍ର କହି ତାକୁ ଦେଇ ବି ତ ଇଷ୍ଟବୃତ୍ତି କରାଯାଏ? ଶ୍ରୀ ଶ୍ରୀ ଠାକୁର, ହଁ, ପୁରୋହିତଙ୍କୁ ଦେଇ ଯେପରି ଭାବେ କାମ କରିବାକୁ ହୁଏ, ସେହିପରି ଭାବେ ହିଁ ହୁଏ। ତେବେ ଯେକୌଣସି ଅଶୌଚ ଅବସ୍ଥାରେ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ଅନ୍ୟ ଦ୍ୱାରା କରାଇବା ଭଲ। ଏପରିକି ଅଦୀକ୍ଷିତ କାହାକୁ ଦେଇ ବି କରାଇବା ହୁଏ। ବିଶେଷ ଅସୁବିଧା ସ୍ଥଳେ ନିତ୍ୟ ଅର୍ଘ୍ୟ ରଖି ଅଶୌଚାନ୍ତେ ମନ୍ତ୍ର ପାଠ କରି ନିବେଦନ କରାଯାଏ। ଅଶୌଚ ପ୍ରସଙ୍ଗରେ କଥା ଉଠିଲା। ଶ୍ରୀ ଶ୍ରୀ ଦାଦା, ଶ୍ରାଦ୍ଧାଧିକାରୀ ଯିଏ ତାର ହିଁ କାଳା ଶୌଚ ହୁଏ, ଆଉ କାହାରି କାଳା ଶୌଚ ହୁଏ ନା। କାଳା ଶୌଚରେ ଇଷ୍ଟବୃତ୍ତି କରିପାରିବେ। ଅଶୌଚ ଅବସ୍ଥାରେ ବି ନିବେଦନ କରି ଖାଇବାକୁ ହୁଏ। ଯାହା ନିବେଦିତ ତାହା ଗ୍ରହଣୀୟ। ଠାକୁରଙ୍କ ଦୀକ୍ଷା ଅଶୌଚ ବା କାଳା ଶୌଚ ମଧ୍ୟରେ ବି ନିଆଯାଏ। ଜାତା ଶୌଚରେ କରଣୀୟ ପ୍ରସଙ୍ଗରେ କଥା ଉଠିବାରୁ ଶ୍ରୀ ଶ୍ରୀ ଦାଦା କହିଲେ, ଜାତା ଶୌଚରେ ଅର୍ଥାତ୍ ସନ୍ତାନ ଜନ୍ମରେ ପିତା ସ୍ନାନ କରିଲେ ହିଁ ଶୁଦ୍ଧ। ତେବେ 6 ଦିନ ଇଷ୍ଟଭୂତି ସ୍ୱସ୍ତୟିନୀ ଅର୍ଘ୍ୟ ଅମନ୍ତ୍ରକ ରଖିବେ ଓ ଶୌଚାନ୍ତେ ସମସ୍ତ ଅର୍ଘ୍ୟ ଏକ ସଙ୍ଗେ ନେଇ ମନ୍ତ୍ର ପାଠ କରି ନିବେଦନ କରିବେ। ଅତଏବ କୌଣସି ପରିସ୍ଥିତିରେ ଇଷ୍ଟଭୃତି ବନ୍ଦ କରାଯାଇପାରିବ ନାହିଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁକୁ ମୋର ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ।